ନିଜକୁ ଡାକ୍ତର ପରିଚୟ ଦେଇ ରୋଗୀ ଚିକିତ୍ସା କରୁଥିବା ଢେଙ୍କାନାଳର ନକଲି ଡାକ୍ତରକୁ ବାନ୍ଧିଲା ଦିଗପହଣ୍ଡି ଥାନା ପୋଲିସ। ଗଞ୍ଜାମ ଜିଲ୍ଲାରେ ଘୁରି ବୁଲୁଛନ୍ତି ମାଳ ମାଳ ନକଲି ଡାକ୍ତର। କିଛି ଦିନ ତଳେ ଏମ୍କେସିଜି ମେଡିକାଲରୁ ବି ଧରାପଡ଼ି ବନ୍ଧା ହୋଇଛି ଜଣେ ନକଲି ଡାକ୍ତର। ସ୍ୱାସ୍ଥ୍ୟ ବିଭାଗ କୋମାରେ, ହେଉନି ଯାଞ୍ଚ। ବିଭିନ୍ନ କ୍ଲିନିକରେ ଯୋଗ୍ୟତା ନଥାଇ କରୁଛନ୍ତି କାମ। ରୋଗୀଙ୍କ ଜୀବନକୁ ନେଇ ଚାଲିଛି ଖେଳ। ନକଲି ଡାକ୍ତର ନେଇ ଅଭିଯୋଗ ପାଇବା ପରେ ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଦିଗପହଣ୍ଡି ଥାନା ପୋଲିସ ଏକ ଟିମ୍ ଡେଙ୍ଗାଉସ୍ତା ନିକଟ ସିଙ୍ଗପୁର ରାସ୍ତାରେ ଥିବା ଏକ ଔଷଧ ଦୋକାନ ଉପରେ ଚଢ଼ାଉ କରି ଡାକ୍ତର ସାଜି ରୋଗୀଙ୍କ ଚିକିତ୍ସା କରୁଥିବା ଢେଙ୍କାନାଳ ଜିଲ୍ଲାର ଶୁଭ୍ରଜିତ ପଣ୍ଡାଙ୍କୁ ଗିରଫ କରିଛି। ଏନେଇ ବ୍ରହ୍ମପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ସନ୍ଦେହ ହେଲେ ଏପରି ଚଢ଼ାଉ କରାଯାଇ ନକଲି ଡାକ୍ତରଙ୍କୁ ଧରାଯିବ ବୋଲି ଏସ୍ପି କହିଛନ୍ତି। ତେବେ ନକଲି ଡାକ୍ତର ବୋଲି କ୍ଲିନିକ୍ ମାଲିକ ମଧ୍ୟ ଜାଣିନଥିବା କହିଛନ୍ତି। ଆସିକା ଡେଙ୍ଗାଓସ୍ତା କଟକରେ କ୍ଲିନିକ୍ ଖୋଲି କରୁଥିଲେ ରୋଗୀ ସେବା। ଏଭଳି କାଣ୍ଡରେ ସେ ପୂର୍ବରୁ ତେଲେଙ୍ଗାନା ହାଇଦ୍ରାବାଦରେ ଫେବୃଆରୀ 6, 2020ରେ ମଧ୍ୟ ଗିରଫ ହୋଇଥିବା ମାମଲା ରହିଛି। ପୂର୍ବରୁ ମଧ୍ୟ 15 ଦିନ ଗିରଫ ହୋଇ ଜେଲରେ ରହିଥିଲା ଶୁଭ୍ରଜିତ। ତେବେ ନକଲି ଡାକ୍ତର ଜଣକ ଢେଙ୍କାନାଳର ହିନ୍ଦୋଳ ରୋଡରେ ରହୁଥିବା ବେଳେ ଏମ୍ଏସ୍ପି ବାୟୋଲୋଜିରେ ହାଇଦ୍ରାବାଦରେ ପାଠ ପଢ଼ିଛନ୍ତି। ତେବେ ନିଜକୁ ଡାକ୍ତର ପରିଚୟ ଦେଇ ଠକୁଥିବା ଅଭିଯୋଗ ହୋଇଛି। ପୋଲିସ ତାକୁ 419, 420, 467, 468, 471, 170 IPC, section 33 Odisha medical registration act ଏବଂ ସେକ୍ସନ 16 ଓଡ଼ିଶା କ୍ଲିନିକାଲ ରେଜିଷ୍ଟ୍ରେସନ ଆକ୍ଟରେ ଗିରଫ କରିଥିବା ଶ୍ରବଣା ବିବେକ ଏମ୍ ପ୍ରକାଶ କରିଛନ୍ତି।
ୟାର ବ୍ୟାକଗ୍ରାଉଣ୍ଡ, ଇଏ ଢେଙ୍କାନାଳର ତାର ସ୍କୁଲିଂ ବଗେରା ହେଲା। ତାପରେ ହାଇଦ୍ରାବାଦରେ ଯାଇକି ସେ ବିଏସ୍ସି ଆଉ ଏମ୍ଏସ୍ସି ମାଇକ୍ରୋବାୟୋଲୋଜି ପଢ଼ୁଥିଲା। ସେ ପଢ଼ିଲା ବେଳକୁ ସବୁ ଜାଗାରେ ନିଜକୁ ଗୋଟେ ଡାକ୍ତର ବୋଲି ଏଠି ଗାଁରେ ଆଉ ତାଙ୍କର ପରିବାର ଲୋକକୁ ଫେକ୍ରେ ଗୋଟେ ମିଛ କଥା କହିକି ସେ ରଖିଦେଲା। ତାପରେ ଉପ୍ପଲ ବୋଲି ହାଇଦ୍ରାବାଦର ଯେଉଁ ଜାଗା ଅଛି, ସେ ହାଇଦ୍ରାବାଦର ଉପ୍ପଲ ଜାଗାରେ ସେ ଗୋଟେ କ୍ଲିନିକ୍ କରିକି ଫେକ୍ରେ ପ୍ରାକ୍ଟିସ୍ କରୁଥିଲା। और ଗାନ୍ଧୀ ମେଡ଼ିକାଲ କଲେଜ ଯେଉଁ ହାଇଦ୍ରାବାଦରେ ଅଛି, ସେ ମେଡ଼ିକାଲ କଲେଜର ମଧ୍ୟ fake ID card, WHO ID କାର୍ଡ଼କୁ ଧରିକି ସେ ପ୍ରାକ୍ଟିସ୍ କରୁଥିଲା। ସେଠି ହାଇଦ୍ରାବାଦ ପୋଲିସର ମଧ୍ୟ ଗୋଟେ କେସ୍ ହେଇଛି, 2020 ଫେବୃଆରୀ 6 ତାରିଖ ଯେଉଁ କେସ୍ ହେଇଛି, ସେ ଏଫଆଇଆର୍ କପି ମଧ୍ୟ ଆମ ପାଖରେ ଅଛି। ଇଏ ଧରା ପଡ଼ିଲା ପରେ ଦିଗପହଣ୍ଡି ଥାନାରେ କେସ୍ ହେଇଥିଲା। କେସ୍ ପରେ ଆଉ ଯେଉଁ ଯେଉଁ ଜାଗାରେ ଏ ପ୍ରାକ୍ଟିସ୍ କରୁଥିଲା, ସବୁ ଜାଗାକୁ ଆମର ଦିଗପହଣ୍ଡି ପୋଲିସ ଟିମ୍ ଯାଇକି ରେଡ୍ କରିକି ତାଠୁ ଯେଉଁ fake pad, fake documents, medical education documents, ଏସବୁ ଆମେ ପାଇଛି।
ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ତାଙ୍କଠାରୁ ବହୁ ମେଡିସିନ ଓ ମେଡିକାଲ କାଗଜପତ୍ର ଜବତ ହୋଇଛି। ବ୍ରହ୍ମପୁର ବିଶ୍ୱନାଥ ମାରଣା ଓ କପିଲ ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।